21 ଦିନ ପରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟୀକରଣ ରଖିଲେ ଏବଂ ଆଜି ଦଳ ତରଫରୁ ମଧ୍ୟ ଏହି ଘଟଣାକୁ ନେଇ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଦଳର ବରିଷ୍ଠ ନେତାମାନେ ଏହାକୁ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି ଯେ ବର୍ତ୍ତମାନ ଯେଉଁ ମମିତା ମେହେର ଘଟଣାକୁ ନେଇକି ସାରା ରାଜ୍ୟରେ ଏକ ରାଜନୀତି କରାଯାଉଛି, ଏଥିରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯଦି ସାମାନ୍ୟତମ ସମ୍ପୃକ୍ତି ଥିବ, ଏହାର ଯଦି ପ୍ରମାଣ ବି ହସ୍ତଗତ ହେବ, ତାହେଲେ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ନୁହନ୍ତି। ଦୀର୍ଘ 21 ବର୍ଷ ଧରିକି ସେ ଏହାର ପ୍ରମାଣ ଦେଇ ଆସୁଛନ୍ତି। ସେଇ ଆଧାରରେ ଯଦି କିଛି ବି ପ୍ରମାଣ ନା ବିରୋଧୀ ଦଳ ନା ଗଣମାଧ୍ୟମ ପାଖରେ, କାହାରି ପାଖରେ ବି ଯଦି ଅଛି, ତାହେଲେ ସେମାନେ ପୋଲିସ ପାଖରେ ଏଇ ପ୍ରମାଣକୁ ଦେଇପାରିବେ, ନାହିଁ ଯଦି ସିଧାସଳଖ ଭାବେ କୋର୍ଟରେ ମଧ୍ୟ ଦାଖଲ କରିପାରିବେ। ଅର୍ଥାତ୍ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଦୀର୍ଘ 21 ଦିନ ଧରିକି ଯେଉଁ ରାଜନୀତି ଚାଲିଥିଲା, ଏଇ ରାଜନୀତିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଆଜିକା ଦିନରେ ଯେଉଁ କଥାକୁ ରାଜ୍ୟର ଶାସକ ଦଳ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛି, ତାହା ହେଉଛି ରାଜ୍ୟରେ ଅହେତୁକ ଭାବେ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଯେତେବେଳେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ଏହାର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେଣୁକରି ଏ ପ୍ରସଙ୍ଗ ବର୍ତ୍ତମାନ ଓଡ଼ିଶାର ପ୍ରତିଟି ସାଧାରଣ ଲୋକଙ୍କ ପାଇଁ ଏବଂ ଖଟିଖିଆ ମୂଲିଆ ସମସ୍ତଙ୍କ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ, ଯାହାରି ଉପରେ ଆଜି ଆଲୋଚନା କରିବାର ଆବଶ୍ୟକତା ରହିଛି। କେବଳ ଯେ ସରକାରୀ ଦଳ ଏହାକୁ ନେଇକି ପ୍ରତିବାଦ କରିବ ତାହା ନୁହେଁ, ଏହାକୁ ନେଇକି ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ରାଜରାସ୍ତାକୁ ଆସିବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ପାର୍ଟିକୁ ଛାଡ଼ି ମାଟିକୁ ଟିକେ ଭାରତୀୟ ଜନତା ପାର୍ଟି, ଯାହାକୁ କି ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳର ଆଖ୍ୟା ଦେଇଛନ୍ତି, ତାରି ଉପରେ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଖାସ୍ ସେଇଥିପାଇଁ ଆଜି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ନେଇକି ରାଜ୍ୟ ସାରା ପ୍ରତିବାଦ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ ଭାବେ କୁହାଯାଇଛି ଏବଂ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇକି ମଧ୍ୟ ବିରୋଧୀ ଦଳର ସଦସ୍ୟମାନଙ୍କ ମଧ୍ୟରେ ଏକ ଆଶ୍ୱସ୍ତି ପଡ଼ିଛି ଏବଂ ସମସ୍ତେ ଏକଥାକୁ ଭାବି ନେଲେଣି ଯେ ନାଇଁ, ଆଗକୁ ଆଉ କିଛି ହେବାର ନାହିଁ, ଯେହେତୁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି, ମନ୍ତ୍ରୀ ମୁହଁ ଖୋଲିକି ସ୍ପଷ୍ଟୀକରଣ ଦେଇସାରିଲେଣି, ତାକୁ ଯାହା ହେବ ପୋଲିସ ତଦନ୍ତରେ ଯାହା ସାମ୍ନାକୁ ଆସିବ ତାହା ହିଁ ଆଗକୁ ଘଟିବାକୁ ଯାଉଛି। ଦେଖ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମମିତା ନିଆଁ ବର୍ତ୍ତମାନ ଲିଭି ଯାଇଛି। ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ପୋଲିସ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ତାହା ନେଇସାରିଛି। ଆଗକୁ ବି ତଦନ୍ତ ଚାଲିଛି, ଯେଉଁମାନେ ଅଭିଯୁକ୍ତ ହେବେ ସେମାନଙ୍କୁ ଦଣ୍ଡ ବିଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଜିଠାରୁ ଏବେଠାରୁ ସାରା ରାଜ୍ୟରେ ତୈଳ ଦରର ଅହେତୁକ ବୃଦ୍ଧିକୁ ନେଇ ପ୍ରତିବାଦ ହେବ, ଅର୍ଥାତ୍ ତେଲ ନିଆଁ ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳିବ। ଆଜି ଯାହା ରାଜନୈତିକ ଦୃଶ୍ୟପଟ କହୁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଦୀର୍ଘ 21 ଦିନ ଧରିକି ଯେଉଁ ରାଜନୀତି ଚାଲିଥିଲା ସେଥିରେ କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ କି? ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗକୁ ଆଜି ହାତକୁ ନେଇଛି ତାହା କ'ଣ ଲୋକଙ୍କ ପ୍ରସଙ୍ଗ ନୁହେଁ କି ସୁନୀଲ ବାବୁ? ଏହାରି ଉପରେ ଆଲୋଚନା କରାଯିବାର ଆବଶ୍ୟକତା ନୁହେଁ କି? ଏହାରି ଉପରେ ବିରୋଧୀ ଦଳ ହୁଅନ୍ତୁ ନା କାହିଁକି, ଏହାରି ଉପରେ ଆଲୋଚନା କରିବାର କ'ଣ ନୈତିକତା ନାହିଁ କି ସୁନୀଲ ବାବୁ? ଏହାକୁ ନେଇକି ପ୍ରତିବାଦ କରିବାର କ'ଣ ସେଇ ନୈତିକତା ନାହିଁ କି? ବିରୋଧୀ ଦଳ ହେଲେ ବି ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବ କି ଯେ ଡିଜେଲ ପେଟ୍ରୋଲର ଦର କମାଯାଉ, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଆଜି ଜାଣିବାକୁ ଚାହୁଁ।